ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନେ ଘରେ ବସି କେମିତି ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ଆସିଛି କି ନାହିଁ ଆପଣ ଘରେ ବସି ଚେକ୍ କରିପାରିବେ। ଆପଣମାନେ ବ୍ୟାଙ୍କ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ କେମିତି ଘରେ ବସି ସୁଭଦ୍ରା ଯୋଜନା ଟଙ୍କା ଆସିଛି କି ନୁହେଁ, ତାହା ଆପଣ ଘରେ ବସି ନିଜ ମୋବାଇଲ ଦ୍ୱାରା 2 ମିନିଟ୍ ମଧ୍ୟରେ ଆପଣମାନେ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ନଚେତ୍ ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ ନାହିଁ। ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓକୁ ପସନ୍ଦ ଲାଗିବ, ତାହେଲେ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ। ତ ଚାଲନ୍ତୁ, ମୁଁ କ୍ରୋମ୍ ବ୍ରାଉଜରକୁ ଓପନ୍ କରିଛି। ଫ୍ରେଣ୍ଡସ୍, କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ଆପଣମାନେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ DBT। ଖାଲି ଆପଣମାନେ ଏତିକି ସର୍ଚ୍ଚ କରନ୍ତୁ। DBT search କଲା ପରେ ଆପଣଙ୍କ ମୋବାଇଲରେ ଗୋଟେ ଏମିତି ଇଣ୍ଟରଫେସ୍ଟି ଶୋ ହେଇଯିବ। ଆପଣମାନେ ପ୍ରଥମ ଲିଙ୍କଟି ଦେଖିପାରୁଥିବେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଲେଖା ଅଛି। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏହାର ଲିଙ୍କ ମୁଁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣମାନେ ସିଧା ଯାଇ ଏହି ପେଜ୍ ପାଖକୁ ଆସିପାରିବେ ସେ ଲିଙ୍କକୁ କ୍ଲିକ୍ କଲେ। ଫ୍ରେଣ୍ଡସ୍, ଆପଣମାନେ ଏହି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏହି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଉପରେ କ୍ଲିକ୍ କଲି। ଫ୍ରେଣ୍ଡସ୍, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏମିତି ଗୋଟେ ଇଣ୍ଟରଫେସ୍ଟି ଶୋ ହେଇଯିବ। ଫ୍ରେଣ୍ଡସ୍, ଆପଣମାନେ ଏଠାରେ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ଆପଣମାନେ ସିମ୍ପଲି କ'ଣ କରିବେ ନା, ଏହି ଡକୁମେଣ୍ଟସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବୁଝିଲା ଫ୍ରେଣ୍ଡସ୍? ତ ଚାଲନ୍ତୁ, ମୁଁ ଏଇ ଡକୁମେଣ୍ଟସ୍ ଅପସନ୍ ଉପରେ କ୍ଲିକ୍ କରୁଛି। ଯେତେବେଳେ ଆପଣମାନେ ଡକୁମେଣ୍ଟସ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲରେ ଏମିତି ଅପସନ୍ ଶୋ ହେଇଯିବ। ଆପଣମାନେ ଏଠାରେ ଦେଖିପାରୁଥିବେ, ଲେଖା ଅଛି DBT payment. ଏଠାରେ ଫ୍ରେଣ୍ଡସ୍, ଲେଖା ଅଛି DBT payment. ଆପଣ ସିମ୍ପଲି କ'ଣ କରିବେ ନା, ଏ DBT payment ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏ DBT payment ଉପରେ କ୍ଲିକ୍ କଲି। ଫ୍ରେଣ୍ଡସ୍, DBT payment ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ପୁଣି ଏମିତି ଇଣ୍ଟରଫେସ୍ଟି ଶୋ ହେଇଯିବ। ଆପଣମାନେ ଏଠାରେ DBT payment ଦେଖିପାରୁଥିବେ, ଲେଖା ଅଛି। ତାପରେ ଆପଣମାନେ କ'ଣ କରିବେ? ଏଠାରେ ଲେଖା ଅଛି ସିଟିଜେନ୍ କର୍ଣ୍ଣର। ଆପଣମାନେ ସିଟିଜେନ୍ କର୍ଣ୍ଣର ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ସିଟିଜେନ୍ କର୍ଣ୍ଣର ଉପରେ କ୍ଲିକ୍ କରୁଛି। ସିଟିଜେନ୍ କର୍ଣ୍ଣର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏମିତି ପାଞ୍ଚଟି ପଏଣ୍ଟ ଶୋ ହେଇଯିବ। ଆପଣମାନେ ସିମ୍ପଲି କ'ଣ କରିବେ ନା, ଏହି 3 ନମ୍ବର ପଏଣ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। 3 ନମ୍ବର ପଏଣ୍ଟ ଲେଖା ଅଛି "Know status of DBT payments"। ତାହେଲେ ଆପଣମାନେ ଏହି DBT payment ଉପରେ କ୍ଲିକ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଠାରେ ଆପଣମାନେ କ୍ଲିକ୍ କରନ୍ତୁ ଏହି DBT payment ଉପରେ। ତ ଚାଲନ୍ତୁ, ମୁଁ କ୍ଲିକ୍ କରୁଛି। ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏମିତି ଗୋଟେ ଇଣ୍ଟରଫେସ୍ଟି ଶୋ ହେଇଯିବ। ହଁ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଏମିତି ଗୋଟେ ଇଣ୍ଟରଫେସ୍ଟି ଶୋ ହେଇଯିବ। ଆପଣମାନେ ଏଠାରେ ବ୍ୟାଙ୍କର ନାଁଟିକୁ ଟାଇପ୍ କରିବାକୁ ପଡ଼ିବ। ଏଠାରେ ନୋଟ୍ ଦିଆଯାଇଛି, "Enter first few character of bank name"। ଆପଣମାନେ ଏଠାରେ ବ୍ୟାଙ୍କର ନାଁ ଟାଇପ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆପଣମାନେ ବ୍ୟାଙ୍କର ନାଁକୁ ଟାଇପ୍ କରନ୍ତୁ। ମୁଁ ବି ଟାଇପ୍ କରୁଛି। ଆପଣମାନେ ବ୍ୟାଙ୍କ ଅଫ୍ ଇଣ୍ଡିଆ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଯାହା ଆପଣଙ୍କ ବ୍ୟାଙ୍କ ହେଇଥିବ, ତାହା ଏଠାରେ ଆପଣମାନେ ଟାଇପ୍ କରନ୍ତୁ। ତ ଚାଲନ୍ତୁ, ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଟାଇପ୍ କରୁଛି। ହଁ ଫ୍ରେଣ୍ଡସ୍, ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାପରେ ଆପଣମାନେ ଏଠାରେ ଦେଖିପାରୁଥିବେ, ଲେଖା ଅଛି ଆକାଉଣ୍ଟ ନମ୍ବର। ତାହେଲେ ଆପଣମାନେ ଏଠାରେ ଆକାଉଣ୍ଟ ନମ୍ବର ଟାଇପ୍ କରନ୍ତୁ। ତାପରେ କନଫର୍ମ ଆକାଉଣ୍ଟ ନମ୍ବର ଏଠାରେ ଲେଖା ଅଛି। ଆପଣମାନେ ଏଠାରେ ଆକାଉଣ୍ଟ ନମ୍ବରକୁ କନଫର୍ମ କରନ୍ତୁ। ସେଇ ଆକାଉଣ୍ଟ ନମ୍ବର ଆଉ ଥରେ ଏଠାରେ ଟାଇପ୍ କରନ୍ତୁ। ତାପରେ ଆପଣମାନେ ଏଠାରେ ଦେଖିପାରୁଥିବେ, କ୍ୟାପଚା ଲେଖା ଅଛି। ଆପଣ ସେଇ କ୍ୟାପଚାକୁ ଏହି ୱାର୍ଡ ଭେରିଫିକେସନ୍ ଉପରେ ଫିଲ୍ଅପ୍ କରନ୍ତୁ। ଆପଣମାନେ ଏହି କ୍ୟାପଚାଟି ମିକ୍ସ ହେଇକି ଥିବ, ସଂଖ୍ୟା ଥିବ, ଅକ୍ଷର ଥିବ। ଆପଣମାନେ ଯେମିତି ଯଦି ଅକ୍ଷର ଆମର ସ୍ମଲ୍ ଲେଟର୍ ଦେଇଥାଏ, ତାହେଲେ ଆପଣମାନେ ସ୍ମଲ୍ ଲେଟର୍ ଫିଲ୍ଅପ୍ କରନ୍ତୁ। ତ ଚାଲନ୍ତୁ, ଫିଲ୍ଅପ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, এই "Send OTP on registration mobile" ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା ଆସିଛି କି ନାହିଁ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।